ଟିକେ ମେସିନ୍କୁ ବିୟର ପିଉଛୁ ନାଇଁ କି? ସାଙ୍ଗମାନେ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ମୋତେ ତ ଥଣ୍ଡା ଧରିଛି, ହେଲେ ମଧ୍ୟ ମୁଁ ଭଲରେ ଅଛି। ମେଡ଼ିସିନ ଚାଲିଛି ଆଉ ଭଏସ୍ ପୁରା ଚେଞ୍ଜ ହେଇସାରିଛି। ଏଇଟା ମୋ ଅରିଜିନାଲ୍ ଭଏସ୍ ନୁହଁ। ତ ଆପଣ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ମୋ ଅରିଜିନାଲ୍ ଭଏସ୍ ବୁଝିପାରିଥିବେ। କିନ୍ତୁ ଏଇଟା ମୋ ଅରିଜିନାଲ୍ ଭଏସ୍ ନୁହେଁ, ଏଇଟା ଥଣ୍ଡା ଭଏସ୍। ତ ଜଷ୍ଟ ଏବେ ଟିକେ ଗଡ଼ି ଯାଇଥିଲି ଆଉ ମୋ ପୁଅ ସ୍କୁଲରୁ ଆସିଲା ଆଉ ଦେଖନ୍ତୁ କ'ଣ ସବୁ କାରନାମା କରୁଛି। ମୋ ପାଇଁ କାମ ଟିକେ ବଢ଼େଇ ଦେଉଛି। ମୁଁ ଟିକେ ଶୋଇ ରହୁଛି ନା, ତ ଭାବୁଛି ମୋ ମା କ'ଣ ପାଇଁ ଶୋଇବ, ଟିକେ କାମରେ ବିଜି ରହିଲେ ତା ଦେହ ପାଇଁ ଭଲ। ସେଥିପାଇଁ ସେ ମୋ ପାଇଁ କାମ ଯୋଗାଡ଼ କରୁଛି। ଚାଲନ୍ତୁ ଦେଖିବା ସେ କ'ଣ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଚାରିଆଡ଼େ ବିଛେଇ ସାରିଲାଣି ଡ୍ରେସ୍, ତାର ଖେଳଣା। ଏପଟେ କ'ଣ ଖାଉଛି ପୁଣି। ଏତେ ଖରା ହେଇଛି ଦେଖନ୍ତୁ ପୁରା। କିସ ଖାଉଛ? କ'ଣ ମିଠା? ବୁନ୍ଦିଆ ଖାଉଛି। ଦେରେ ଦେଖରେ, କାହିଁ ମିଳିଲା ତତେ? କୋଉଠି ପାଇଲୁ? ହଁ, କିଏ ଦେଲା? କିଏ? ନାନୀ କହ, ଦିଦି, ବଡ଼ମା।
ବଡ଼ମା।
ଏପଟେ ଦେଖ ତ।
ବଡ଼ମା।
ହୁଁ, ବଡ଼ମା ଦେଲେ। ସ୍କୁଲ ଯାଇଥିଲ? କ'ଣ ପଢ଼ିଲ? ଏଠି କହିଦିଅ ଟିକେ, କ'ଣ ପଢ଼ିଲ? ବହୁତ ହି ଖରା, ଥଣ୍ଡା ଲାଗୁଛି ରାତିରେ, ଦିନ ବେଳେ ଖରା। କ'ଣ କିସ କେବେ ଯେ ଏଇ ଥଣ୍ଡା ସରିବ, ବହୁତ ଟେନସନ୍ ଲାଗିଲାଣି। 2 ଦିନ କେତେ ଦିନ ହେଲା ଥଣ୍ଡା କମି ଯାଇଥିଲା, ପୁଣି ଆରମ୍ଭ ହେଲା ଯେ ଥଣ୍ଡା। ଏବେ ସମସ୍ତଙ୍କୁ ସେଇ ଥଣ୍ଡା, କାଶ, ଜ୍ୱର, ସେ ଅସୁବିଧା। ଆପଣମାନେ ଯଦି ଜାଣିଥିବେ ମାନେ ଥଣ୍ଡାର ଦେଶୀ ମେଡ଼ିସିନ ଗୁଡ଼ାକ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏ ମେଡ଼ିସିନ ଷ୍ଟୋରରେ ଯେଉଁ ମେଡ଼ିସିନ ଗୁଡ଼ା ମିଳୁଛି, ନାମକୋଲ୍ଡ ଗୁଡ଼ା ଆଉ ଯେଉଁ ପାରାସିଟାମଲ୍ କିସ, ସେଇଗୁଡ଼ା ମୋତେ ଖାଇବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ ମୁଁ ଖାଏନି। ତ ସେଥିପାଇଁ ବି ମୋତେ ଗାଳି କରନ୍ତି। ତ ମୋତେ ଆକ୍ଚୁଆଲି ମେଡ଼ିସିନ ହିଁ ଖାଇବା ପାଇଁ ଇଚ୍ଛା ହୁଏନି। ଏ ଦେଶୀ ଟାଇପ୍ର ଯେଉଁ ତୁଳସୀ ଫୁଳସୀ ସେଗୁଡ଼ା ଟିକେ ଖାଏ। ତ ଗରମ ପେଜ ପିଇକି ହିଁ ଟିକେ କଣ୍ଟ୍ରୋଲ ହେଇଛି। ହେଲେ ବି ରାତିରେ ଟିକେ କାଶ ବେଶୀ ହେଉଛି। ତ ଆପଣମାନେ ଯଦି ଦେଶୀ କାଶ ମେଡ଼ିସିନ ଜାଣିଥିବେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ଆକ୍ଚୁଆଲି ମୁଁ ରୋଷେଇ ସମୟରେ ଆପଣମାନଙ୍କୁ ଭିଡ଼ିଓ, ରୋଷେଇ ସମୟରେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ସେତେବେଳେ ମୁଁ ଭିଡ଼ିଓ କରିନଥିଲି ଆଉ ଟିକେ ବିଜିରେ ଥିଲେ। ଶୀଘ୍ର ଶୀଘ୍ର ରୋଷେଇ ସାରିକି ପୁଅ ପୁଣି ଖାଇକି ସ୍କୁଲ ଯିବ, ସେଥିପାଇଁ ଟିକେ ତରତର ହେଇକି କରିଥିଲି, ଭିଡ଼ିଓ କରିପାରିନଥିଲି। ଆଉ ଚାଲନ୍ତୁ ଦେଖିବା। ଏଠି ତ ଭାତ ଅଛି। ଆମର ଆକ୍ଚୁଆଲି ଭାତ ହିଁ ଖାଉ, ରୁଟି ବେଶୀ ପୁଅ ଖାଏନି, ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ ଆଳୁ ଆଉ ସୋୟାବିନ୍ ବିଲାତି। ମେନୁରେ ବାସ୍ ଏତିକି ହିଁ ହେଇଛି, ଆଉ ଡାଲି ଫାଲି କିଛି ହେଇନି, ବାସ୍ ଗୋଟେ ତରକାରୀ। ଆଉ ଚାଲ ଶୋଇବା ନା। କ'ଣ ପାଇଁ ସେମିତି ରଖିଦେଉଛ? ଖାଇବନି ଯଦି ବାହାର କଲ କ'ଣ ପାଇଁ? ଆଉ ଆଜି ହେଉଛି ଫେବୃଆରୀ 13 ତାରିଖ। ଆଉ ଯେଉଁ ଫେବୃଆରୀରେ ଲିଷ୍ଟ ଗୁଡ଼ା ଅଛି, ରୋଜ୍ ଡେ ଫୋଜ୍ ଡେ, ଆଜି କ'ଣ ଡେ ଫେବୃଆରୀ 13 ତାରିଖ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋର ଖବର, ଆଜି ମୋ ହଜବେଣ୍ଡ ମାନେ ଗାଁରୁ ଆସୁଛନ୍ତି। ଆଉ ଯଦି ସେମାନେ ଆସିବେ, ନିହାତି ଭିଡ଼ିଓରେ ଆଣିବି ଆଉ ଆପଣମାନଙ୍କ ସହିତ ଦେଖା କରେଇବି। ଆଉ ଯେହେତୁ ଆମର ଦୁଇ ଜଣଙ୍କର କାଶ ଥଣ୍ଡା ହେଉଛି, ତ ସେମାନେ ତ ଗାଁରେ ରହୁଛନ୍ତି ଆଉ ଆମେ ତ ରାଇରଙ୍ଗପୁରରେ, ତ କହୁଛନ୍ତି କି ମୁଁ ତୁମକୁ ଟିକେ ଦେଖା କରିବା ପାଇଁ ଯିବି। ତ ଆସିଲେ ଆପଣମାନଙ୍କ ସହିତ ମୁଁ ବି ଦେଖା କରିଦେବି। ଫୋନ୍। ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟା ସମୟ ଆଉ ହଜବେଣ୍ଡ ଆସିଛନ୍ତି, ଟିକେ ଦେଖା କରିକି ମାର୍କେଟ ପଟେ ଯାଇଛନ୍ତି। ଆଉ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା କରେଇବି। ଆଉ ମୁଁ ଏବେ ରୋଷେଇ କାମରେ ଟିକେ ବିଜି ଅଛି। ଆଉ ସନ୍ଧ୍ୟା ପାଇଁ କ'ଣ ରୋଷେଇ କରୁଛି ଟିକେ ଦେଖେଇଦେବି। ଦେଖିପାରୁଛନ୍ତି, ବିଲାତି ଖଟା।
ଆଉ ଏ ଖଟାରୁ ଟିକେ ରଖିବା, ଖଟା ଖାଇବା। ଆଉ ଅଧା ଖଟା ରଖିକି ଏ ଡାଲି ସିଝେଇଛି ଆଉ ଆଳୁ ତା ଏଠି ଦେଇଦେବା। ତାପରେ ଏଠି ଭାତ ଆମର ରୋଷେଇ ସରିଗଲା। ଏବେ ମସୁରୀ ଡାଲି ଗରମ ଗରମ ଟିକେ ଖାଇଦେଲୁ ବାବୁ ସହିତ, ବଢ଼ିଆ ଲାଗିଲା। ମସୁରୀ ଡାଲି, ଆଳୁ ଆଉ ବିଲାତି। ବିଲାତି ଟିକେ ଖଟା ଅଛି ନା, ତ ବଢ଼ିଆ ଲାଗିଲା। ଏକ ଗିନା ଆଣିଥିଲୁ, ସବୁ ଫିନିଶ କରିଦେଲୁ। ଆଉ ବାବୁ ଶୋଇଗଲା। ହାଇ କରିଦିଅ। ଚାଲ ବସ, ପଢ଼ିବ। ଲେଖି ସାରିଛି, ଆଉ ଅଳ୍ପ ବାକି ଅଛି। ଏମିତି ଲେଖୁଛି। ଏଟା ଲେଖେ ଟ ଠ ଡ ଢ ମର୍ଦ୍ଧିଣ। ଉଠ ଉଠ, ଏ ବଦମାସ, ଉଠ ଉଠ କହିଲି ନା। ପେନସିଲ କାହିଁ ଗଲା? ପେନସିଲ ଧର, ଗୋଡ଼ ଚକା ମାଡ଼ି ବସ, ଚକା ମାଡ଼ି ବସ। ପେନସିଲ ଧର, ପେନସିଲ ଧର। ଦେଖା ଦେଖା, ତୁମ ପାଟି ଟିକେ ଦେଖାଅ, ଡାଲି ଖାଇକି କ'ଣ ହେଇଛି। ଏମିତି ଦେଖାଯାଉଛି ତା ଦାନ୍ତ ଗୁଡାକ ସବୁ ପୋକ ଖାଇ ଦେଇଛନ୍ତି। ଆଁ କର ନା। କିଛି ନାହିଁ, କିଛି ନାହିଁ, ସବୁ ସରିଯାଇଛି, ସବୁ ନେଇଯାଇଛନ୍ତି ପୋକ। ଫେଟ୍ ନେଛରା ପିଲା। ଚକୋଲେଟ୍ ଖାଇବୁ? ଖାଇବୁ? ଡେରି ମିଲ୍କ ଖାଇବୁ? ଖା। ହଁ, ଲେଖ ଲେଖ ଲେଖ, ଫାଇ ଫାଇ ଲେଖି ସାରିଦେ, ତାପରେ ଭାତ ଖାଇକି ନିଦ ଲାଗିବ ପୁଣି ତତେ। ଖା ଖା କହୁଛି, ଲେଖେ। ଟ ଟରେ ଟରେ ଟ ଟରେ। ହଁ, ଲେଖ। ପାଠ ପଢ଼ା ଫାଇନାଲି ସରିଲା। ମୁଁ ଆପଣଙ୍କୁ କହିଥିଲି, କଥା ଦେଇଥିଲି ଯେ ମୋ ହଜବେଣ୍ଡ ଆସୁଛନ୍ତି, ତ ତାଙ୍କ ସହିତ ଏବେ ଟିକେ ଦେଖା କରିବା। ନାଇଁ, ଦେଖା କରିବ କି ନାଇଁ ଆମ ଭିଡ଼ିଓରେ? କେତେ ନେବ ଆମ ଭିଡ଼ିଓରେ ପଶିବା ପାଇଁ? ହଁ।
ବହୁତ।
ବହୁତ। ତ ଫାଇନାଲି।
ନମସ୍କାର ସାଙ୍ଗମାନେ, ଭାଇମାନେ, ଭଉଣୀମାନେ ଆଉ ମଉସା ମାଉସୀମାନେ, ମୋ ତରଫରୁ ବହୁତ ବହୁତ ନମସ୍କାର। ଆଉ ହଠାତ୍ ଆସିଯାଇଛି ମୁଁ ତ।
ଆମ ପାଇଁ କ'ଣ ଆଣିଦେଇଛ?
ମୁଁ ଆଣିଦେଇଛି ତାଙ୍କ ପାଇଁ ଗରମ ଗରମ ପକୁଡ଼ି। ଏଠି ତ ଆମର ରାଇରଙ୍ଗପୁର ସନ୍ଧ୍ୟାବେଳେ ପୁରା ଟେଷ୍ଟି ଟେଷ୍ଟି ପକୁଡ଼ି ତିଆରି କରନ୍ତି। 100 ଗ୍ରାମକୁ 20 ଟଙ୍କା।
100 ଗ୍ରାମକୁ 20 ଟଙ୍କା? ମାନେ ପକୁଡ଼ି ବି ଓଜନ କରିକି ଦଉଛନ୍ତି।
ବ୍ରାଣ୍ଡ।
ତ ଏବେ ଟିକେ ଗରମ ଗରମ ପକୁଡ଼ି ଖାଇଦବା। ଆଉ ତମ ପାଇଁ ମଟନ କରିଛି, ଖାଇବ?
ହୁଁ, ଆରେ କଣ କଣ ସାମାନ ଆଣିଛି?
ଡାଲି କରିଛି ଆଜ୍ଞା, ମଟନ କରିଛି।
ସେପଟେ।
ଠିକ ଅଛି, ଏବେ ଟିକେ ପକୁଡ଼ିର ମଜା ନେବା, ତା ସହିତ ପିଆଜ, କଞ୍ଚା ଲଙ୍କା ଦେଖେଇଲ।
ପକୁଡ଼ି, ଲଙ୍କା, ପିଆଜ।
ସରପ୍ରାଇଜ ଆଣିଛନ୍ତି, କ'ଣ ସରପ୍ରାଇଜ ଆଣିଛନ୍ତି ଚାଲନ୍ତୁ ଦେଖିବା। ଏଇ ଦେଖ, ସରପ୍ରାଇଜ ଆସିଗଲାରେ ବୁଢା ଟେଲର ମେସିନ୍। ଆଉ ଏଠି କ'ଣ ସବୁ ଅଛି?
ହେଲା ସାମାନ ଗୁଡ଼ା। ଏଟା ତ ଆମର ପୁରୁଣା ହେଇଯାଇଥିଲା, ଭାଙ୍ଗି ଯାଇଛି, ଏଟା ନୂଆ ତ।
ନୂଆଟା ଆଣିଛ? କେତେ ପଡ଼ିଲା ଏଟା?
ଏଟା ମାତ୍ର 500 ଟଙ୍କା।
କଞ୍ଚି ଅଛି କି? ଆଣିଛ? ଦିଅ ଦେଖେଇଲ ବା। କଞ୍ଚି, କଞ୍ଚି, ଏଇ କଞ୍ଚି ଦେଖ, ବଡ଼ କଞ୍ଚି।
ଏଠି ମାପବାର ଅଛି।
କୋଉଠି?
1, 2, 3, 4।
ଏଟା କଞ୍ଚି, ବଡ଼ କଞ୍ଚି।
ନାଇଁ, ବହୁତ ଫ୍ରି ହେଇଗଲା। ଆଗରେ ବହୁତ ଇଏ ହଉଥିଲା। ଚାଲିଲେ ଠିକ ହେଇଯିବ, ବହୁତ ଦିନ ବସିକି ରହିଥିଲା ନା। ପଶୁଛି ନା ନାଇଁ?
ହୁଁ? ଇଆଡ଼େ ଟିକେ କର, ଇଆଡ଼େ।
ନାଇଁ, ତାର ଜାଗାରେ ପଶୁଛି କି ନାଇଁ ଏଇଟା।
ଓହୋ, ହଁ, ପଶିଲା। ଏବେ ଟିକେ ମେସିନକୁ ବିୟର ପିଉଛୁ ନାଇଁ କି? ତେଲ ଢଳା ହେଉଛି, ପୁରା ଜାମ୍ ହେଇସାରିଛି ତ ସେଥିପାଇଁ ଚାଲୁଛି।
ଟିକେ ଟାଇଟ୍ ଟାଇଟ୍ ଚାଲୁଛି।
ତ ଏବେ ମେସିନ୍ ରେଡ଼ି ହେଇଗଲା ଆଉ ଟିକେ ଜାମ୍ ହେଉଛି ତ ଚଲେଇ ଦେଖୁଛନ୍ତି କେମିତି ସିଲେଇ ହେଉଛି କି ନାହିଁ। କ'ଣ ସିଲେଇ କରିବ ପ୍ରଥମେ?
ଏମିତି।
ଟିକେ ଜାମ୍ ହେଉଛି। ସରିଲା। ଆଉ ମେସିନ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଟିକେ ଡକ୍ଟର ପାଖକୁ ନେଇଯିବା, ମେସିନ୍ ଡକ୍ଟର ପାଖକୁ। ଏବେ ଖାଇବା ଷ୍ଟାର୍ଟ କରିଦେବା, କାହିଁକିନା ରାତି 9ଟା ହେଇଗଲାଣି ଆଉ ନିଦ ବି ଲାଗୁଛି ଆଉ ଦେହ ବି ଭଲ ନାହିଁ। ତ ଆରମ୍ଭ କରିସାରିଛନ୍ତି ଏପଟେ।
ତ କେମିତି ଖାଉଛନ୍ତି ବାପ ପୁଅ ମିଶିକି। ଆଉ ଡାଲି ତ ଆଣିନି, ଥଣ୍ଡା ହେଇଛି ତ ଗରମ କରୁଛି ଟିକେ। ତ ଦିନ ବେଳାର ତରକାରୀ ଥିଲା ସୋୟାବିନ୍ ଆଳୁ, ତା ସହିତ ଖାଉଛନ୍ତି। ଆଡ଼ଜଷ୍ଟ କରୁଥିବ। ହଁ, ମୋତେ ଗିଫ୍ଟରେ ମିଳିଲା ସିଲେଇ ମେସିନ୍। ନୂଆ ନୁହେଁ, ପୁରୁଣା, କିନ୍ତୁ ଚଳିବ। ନୂଆ ହଉ ପୁରୁଣା ହଉ, କାମ ଶିଖିବା, ବିଜନେସ୍ କରିବା, ପଇସା କମେଇବା, ଭଲରେ ରହିବା। ତ ଆଜିର ଭିଡ଼ିଓ କେମିତି ଲାଗୁଛି, ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ମୋର ବି ଗୋଟେ ଇଚ୍ଛା ଅଛି ୟୁଟ୍ୟୁବର ହେବା ପାଇଁ ଆଉ ୟୁଟ୍ୟୁବରୁ କିଛି କମେଇବା ପାଇଁ ଆଉ ଆପଣମାନଙ୍କୁ ଖୁସି କରିବା ପାଇଁ। ତ ଠିକ୍ ଅଛି, ବାଏ ବାଏ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।